ବର୍ଷା ଦିନେ କାହିଁକି କଲରା ଖାଇବା ଜରୁରୀ? ଏହା କେଉଁ ରୋଗ ପାଇଁ ରାମବାଣ? ଆପଣ କଲରା ଖାଇବାକୁ ପସନ୍ଦ କରୁନାହାନ୍ତି କି? ତେବେ ଜାଣନ୍ତୁ ଏହାର ଫାଇଦା। ଏବେ ଚାଲିଛି ବର୍ଷା ଋତୁ। ବର୍ଷା ଦିନେ ଅନେକ ପ୍ରକାରର ସଂକ୍ରାମକ ରୋଗ ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ସମୟରେ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ପାଣିପାଗରେ ପରିବର୍ତ୍ତନ ହେତୁ ଆମର ପାଚନ ତନ୍ତ୍ର ଦୁର୍ବଳ ହୋଇଯାଏ, ଯେଉଁ କାରଣରୁ ଥଣ୍ଡା, କାଶ, ଜ୍ୱର, ପେଟ ସମସ୍ୟା ଏବଂ ଚର୍ମ ରୋଗ ବଢ଼ିଥାଏ। ଏପରି ପରିସ୍ଥିତିରେ କଲରା ରାମବାଣ ସାବ୍ୟସ୍ତ ହୋଇପାରେ। କଲରାର ପିତା ସ୍ୱାଦ ଯୋଗୁଁ ଅନେକଙ୍କର ନାପସନ୍ଦ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଆସନ୍ତୁ ଜାଣିବା ବର୍ଷାଦିନେ କଲରା ଖାଇବାର ଫାଇଦା କ'ଣ ଏବଂ ଏହା କିପରି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରେ। ପ୍ରଥମତଃ କହିଲେ, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ବର୍ଷାଦିନେ ସଂକ୍ରମଣର ଆଶଙ୍କା ସବୁଠାରୁ ଅଧିକ ଥାଏ। କଲରାରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରେ। ଦ୍ୱିତୀୟରେ, ପାଚନ ତନ୍ତ୍ରକୁ ସୁସ୍ଥ ରଖେ। ବର୍ଷାଦିନେ ଅଧିକାଂଶ ଲୋକଙ୍କର ପେଟ ସମସ୍ୟା ଯେପରିକି ଗ୍ୟାସ୍, ଅପଚ, କୋଷ୍ଠକାଠିନ୍ୟ ଏବଂ ପେଟ କାମୁଡ଼ିବା ଭଳି ସମସ୍ୟା ଦେଖାଯାଏ। କଲରାରେ ଥିବା ଫାଇବର ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ପାଚନ ପ୍ରକ୍ରିୟାକୁ ସୁଧାରିବାରେ ସାହାଯ୍ୟ କରେ। ଏହା ପେଟକୁ ସଫା ରଖେ ଏବଂ ଖାଦ୍ୟକୁ ସହଜରେ ହଜମ କରିଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚର୍ମ ରୋଗ ପାଇଁ ଅନେକ ଲାଭଦାୟକ ହୋଇଥାଏ କଲରା। ବର୍ଷା ଦିନର ଆର୍ଦ୍ରତା ଯୋଗୁଁ ଚର୍ମରେ କୁଣ୍ଡେଇ ହେବା, ଘିମିରି, ବ୍ରଣ ଏବଂ ଅନ୍ୟାନ୍ୟ ଚର୍ମ ସଂକ୍ରମଣର ଆଶଙ୍କା ବଢ଼ିଥାଏ। ଏହା ସେବନ ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ, ଯାହା ଚର୍ମକୁ ସୁସ୍ଥ ଓ ଚମକଦାର ରଖିଥାଏ। ବର୍ଷା ଦିନରେ ମଧୁମେହକୁ ନିୟନ୍ତ୍ରଣ କରେ କଲରା। ମଧୁମେହ ରୋଗୀଙ୍କ ପାଇଁ କଲରା ଏକ ବରଦାନ ସଦୃଶ। ଏଥିରେ ପଲିପେପ୍ଟାଇଡ୍ ପି ନାମକ ଏକ ତତ୍ତ୍ୱ ରହିଛି, ଯାହା ଇନ୍ସୁଲିନ୍ ଭଳି କାର୍ଯ୍ୟ କରେ ଏବଂ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। Bureau report, SDTV Odia.